ଜାତିବାଚକ ବିଶେଷ୍ୟ: ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ବୁଝାଇଥାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ସ୍ୱରୂପ କ'ଣ ନା ମନୁଷ୍ୟ ଜାତି, ଶବର ଜାତି, ପଶୁ, ପକ୍ଷୀ, ପର୍ବତ, ହ୍ରଦ, ସମୁଦ୍ର, ନଦୀ ଏସବୁ କ'ଣ ନା ଗୋଟେ ଗୋଟେ ଜାତିବାଚକ ବିଶେଷ୍ୟ। ଠିକ୍ ସେଇଭଳି ମନୁଷ୍ୟ ହେଉଛି ପୃଥିବୀରେ ବାସ କରୁଥିବା ସମସ୍ତ ମଣିଷମାନଙ୍କୁ ବୁଝାଉଥିଲା ବେଳେ ହରି, ଦିନେଶ, ସୀତା, ରାମ ଏସବୁ କ'ଣ? ଏସବୁ କହିଲେ ମନୁଷ୍ୟ ଜାତିର ନିର୍ଦ୍ଦିଷ୍ଟ ନାମଧାରୀ ବ୍ୟକ୍ତିଙ୍କୁ ବୁଝାଇଥାଏ। ତାହେଲେ ଏଠାରେ ମନୁଷ୍ୟ ହେଉଛି କ'ଣ ନା ଜାତିବାଚକ ବିଶେଷ୍ୟ ହୋଇଥିଲା ବେଳେ ହରି, ଦିନେଶ, ରାମ, ସୀତା ଏସବୁ କ'ଣ ନା ଗୋଟେ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ଠିକ୍ ସେଇଭଳି ଆମେ ଦେଖିବା ଗାଈ ହେଉଛି କ'ଣ ନା ଜାତିବାଚକ ବିଶେଷ୍ୟ। ସେଥିମଧ୍ୟରୁ କାମଧେନୁ, କାମଧେନୁ କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ। ଠିକ୍ ସେଇଭଳି ଆମେ ଦେଖିବା ଯଦି ଫୁଲ, ଫୁଲ ଭିତରେ ଫୁଲଟା କ'ଣ ନା ଜାତିବାଚକ ବିଶେଷ୍ୟ। ଫୁଲ ଭିତରେ ଆମେ ଯଦି ନେବା ଗୋଲାପ ଫୁଲ, ତାହେଲେ ଗୋଲାପ ଫୁଲ କ'ଣ ନା ଏଠାରେ ବ୍ୟକ୍ତିବାଚକ ବିଶେଷ୍ୟ। ଠିକ୍ ସେଇଭଳି ଆମେ ଯଦି ନେବା ନଦୀ, ନଦୀଟା କ'ଣ ନା ଜାତିବାଚକ ବିଶେଷ୍ୟ। ନଦୀ ଭିତରେ ଆମର ବୈତରଣୀ, ଭାର୍ଗବୀ ଏସବୁ କ'ଣ ନା ଗୋଟେ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ।